ନମସ୍କାର, କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। ବିପର୍ଯ୍ୟସ୍ତ ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ର। ରାଜ୍ୟରେ ଭୁଶୁଡ଼ି ଗଲାଣି ପ୍ରାଥମିକ ସ୍ୱାସ୍ଥ୍ୟ ବ୍ୟବସ୍ଥା। ଆବଶ୍ୟକୀୟ ଭିତ୍ତିଭୂମି ଓ କର୍ମଚାରୀ ଅଭାବରୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରୁ ରୋଗୀ ମୁହଁ ଫେରାଇବାରେ ଲାଗିଲେଣି। ସରକାର 5T ଓ ମୋ ସରକାର ବ୍ୟବସ୍ଥାରେ ସ୍ୱାସ୍ଥ୍ୟ ସେବାକୁ ଅଗ୍ରାଧିକାର ଦେଉଛନ୍ତି ସତ, କିନ୍ତୁ ଡାକ୍ତର ଓ କର୍ମଚାରୀ ପଦବୀ ପୂରଣ ହେଉନଥିବାରୁ ଯୋଜନା ଫେଲ୍ ମାରୁଛି। ଇଏ ହେଉଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ସ୍ଥିତ ଚିକିଲି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଏଠି ଜଣେ ଆୟୁଷ ଡକ୍ଟର ଓ ଜଣେ ଫାର୍ମାସିଷ୍ଟଙ୍କୁ ନେଇ ଚାଲିଛି ରୋଗୀ ସେବା। ଜଣେ ନିୟମିତ ଆଲୋପାଥିକ ଡାକ୍ତରଙ୍କ ଏଠି ଜରୁରୀ ଥିବାବେଳେ ଏହି ପଦବୀ ଦୀର୍ଘ ଦିନ ଧରି ଖାଲି ପଡ଼ିଛି। ଏପଟେ ଆୟୁଷ ଡାକ୍ତରଙ୍କୁ ମଧ୍ୟ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଛି ସମୟ ପାଇଁ କାମ କରିବାକୁ ପଡୁଛି। ମେଡିକାଲ ଫାର୍ମାସିଷ୍ଟ ମଧ୍ୟ ଅସୁବିଧା ଭୋଗୁଥିବା କହିଛନ୍ତି। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପାଇଖାନା ଓ ପାଣିର ବ୍ୟବସ୍ଥା ଅତି ଜରୁରୀ ହୋଇଥିବା ବେଳେ ଏଠାରେ ପିଇବା ପାଣିର ଘୋର ଅଭାବ। ପାଇପ୍ ଯୋଗେ ପାଣି ଆସୁନଥିବା ବେଳେ ଏକମାତ୍ର ନଳକୂପରୁ ବାହାରୁଛି ଗୋଳିଆ ପାଣି। ଖଲିକୋଟରୁ କୃଷ୍ଣଚନ୍ଦ୍ର ପଲ୍ଲୀଙ୍କ ରିପୋର୍ଟ, କଳିଙ୍ଗ ଦର୍ପଣ।
ଆପଣଙ୍କର ପରିଚୟ?
ସାଗରିକା ଟହଲ।
ହଁ, ଆପଣ ଏଠି ଏଇ ଚିକିଲି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କେଉଁ ପଦବୀରେ ଅଛନ୍ତି?
ମୁଁ ଫାର୍ମାସିଷ୍ଟ ଅଛି।
ଆପଣଙ୍କର ଏଠି ଷ୍ଟାଫ୍ ସଂଖ୍ୟା ବହୁତ କମ୍ ଅଛି, ଯେହେତୁ ପାର୍ଟିକୁଲାର ଏଲୋପାଥିକ୍ ଡକ୍ଟର ବି ନାହାନ୍ତି, ଅନ୍ୟାନ୍ୟ ପଦବୀ ମଧ୍ୟ ଖାଲି ଅଛି। ଆପଣମାନେ କେମିତି ଡ୍ୟୁଟି କରୁଛନ୍ତି, କ'ଣ କହିବେ?
ହଁ, ଅସୁବିଧା ତ ହେଉଛି।
ହୁଁ।
ଆମର ଆୟୁଷ ଡକ୍ଟର ଯିଏ,
ତାର କ'ଣ ଲାଗିବ
ହୁଁ।
ସେ ସାର୍ଙ୍କୁ ଆମର ଖଲିକୋଟରେ ପ୍ରାୟ ମାନେ
ଆଜ୍ଞା? ତାର କ'ଣ ଲାଗିବ?
ହୁଁ।
ଡ୍ୟୁଟି କରିବା ପାଇଁ ପଡ଼ୁଛି।
ତାର କ'ଣ ଲାଗିବ?
ହୁଁ।
ଆମେ ସେମିତି ଅସୁବିଧାରେ କରୁଛୁ ସମସ୍ତେ ବାଣ୍ଟି,
କଲ୍ୟାଣ
ହୁଁ।
ମାନେ ବଣ୍ଟା ବଣ୍ଟି କରିକି ଡ୍ୟୁଟି।
ହୁଁ। ହେଲେ କ'ଣ କହିବେ ସରକାରଙ୍କୁ, କ'ଣ ଆପଣ ଜଣାଇବାକୁ ଚାହିଁବେ ଯେ ପଦବୀ ଯେହେତୁ ଖାଲି ରହିଛି, ଆପଣଙ୍କର ମତ କ'ଣ?
ଆମର ଯେଉଁ ଯେଉଁ ପୋଷ୍ଟ ଖାଲି ଅଛି, ସେଗୁଡ଼ାକ ଦେଇଥିଲେ ଭଲ ହେଇଥାନ୍ତା ଆଉ।
ଆଚ୍ଛା ଆଜ୍ଞା, ଆପଣଙ୍କ ନାଁ?
କିଶୋର ଚନ୍ଦ୍ର ସ୍ୱାଇଁ।
କ'ଣ କହିବେ, ଆପଣ ଏଠିର ଷ୍ଟାଫ୍ ଅଛନ୍ତି, ମେଡ଼ିକାଲ ଷ୍ଟାଫ୍?
ଆଜ୍ଞା, ଏଠି ପାଣିର ସମସ୍ୟା ବହୁତ ଅସୁବିଧା।
ହଁ।
ଶୌଚାଳୟ ଅଛି, ସବୁ ଅଛି, ପାଣି ମାନେ ରୋଗୀ ପାଇପାରୁନାହାନ୍ତି, ଷ୍ଟାଫ୍ ପାଇପାରୁନାହାନ୍ତି।
ହଁ। ଆଚ୍ଛା।
ଆଉ ଯେଉଁ ନଳକୂଅଟି ଅଛି, ସେ ଭିତରୁ ଖାଲି ରଙ୍ଗ ରଙ୍ଗ ହେଇ ପାଣି ବାହାରୁଛି।
ହଁ।
ଆଉ ପାଣିର ଅସୁବିଧା ଘୋର ସମସ୍ୟା ପାଣିର।
ଆଚ୍ଛା ସାର୍, ଆପଣଙ୍କର ପରିଚୟ?
PHE ପାଣି। ମୁଁ ଡକ୍ଟର ଫକୀର ଚରଣ ଜେନା, ଆୟୁଷ MO, PHC new Chikili Talapada.
ହଁ। ହଁ। ଆଚ୍ଛା, କ'ଣ କହିବେ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆପଣଙ୍କର ଏଠି ଡାକ୍ତରଙ୍କର ସବୁ ପୋଷ୍ଟ ଆଭେଲେବୁଲ୍ ଅଛି?
ଏଠି ଜଣେ ମେଡ଼ିକାଲ ଅଫିସର ଏଲୋପାଥିକ୍, ଜଣେ ଆୟୁଷ ଡକ୍ଟର ପୋଷ୍ଟ ଅଛି, କିନ୍ତୁ ବହୁତ ଦିନ ହେଲା ଏଲୋପାଥିକ୍ ମେଡ଼ିକାଲ ଅଫିସର ପୋଷ୍ଟ ଫାଙ୍କା ରହିଛି।
ହୁଁ। କେତେ ଦିନ ହେଲା ଫାଙ୍କା ଅଛି?
ଆଭରେଜ ପ୍ରାୟ 2 ବର୍ଷ ହେବ ପାଖାପାଖି।
ଆପଣ ଏଠି ଚାର୍ଜରେ ଅଛନ୍ତି?
ଆଜ୍ଞା।
ଏବେ କେତେ ଜଣ ଷ୍ଟାଫ୍ ଅଛନ୍ତି?
ଏବେ ଜଣେ ଆୟୁଷ ଡକ୍ଟର ମାଇସେଲ୍ଫ, ଆଉ ଆଟେଣ୍ଡାଣ୍ଟ କିଶୋର ସ୍ୱାଇଁ ଜଣେ ଅଛନ୍ତି।
ହୁଁ। ହୁଁ।
ଆଉ ଫାର୍ମାସିଷ୍ଟ ପୋଷ୍ଟ ବି ଫାଙ୍କା ଥିଲା, ଜଣେ ଡେପୁଟେସନ୍ ଆସୁଥିଲେ ପାଣ୍ଡିବାବୁ ବୋଲି, କିନ୍ତୁ ବର୍ତ୍ତମାନ ଫିଲ୍ଅପ୍ ଅଛି 2-4 ମାସ ହେଲା।
ହୁଁ। ହୁଁ। ଯେହେତୁ ପଦବୀ ଗୁଡ଼ିକ ଫାଙ୍କା ଅଛି, ଆପଣ କାର୍ଯ୍ୟ କରିବାରେ ଅସୁବିଧା ହେଉନି?
ଆଜ୍ଞା। ଏଇଠି ପ୍ରାୟ ଚାର୍ଜରେ ଅଛି, ପ୍ରାୟ 6 ଦିନ ଖଣ୍ଡେ ମୁଁ ଏଠିକି ଆସୁଛି।
ହୁଁ।
ୟା ବାଦ ମଧ୍ୟ ମୁଁ ଖଲିକୋଟ CHCକି ମଧ୍ୟ 3 ଦିନ ମଧ୍ୟ ଡେପୁଟେସନ୍ କରାହେଇଛି, ଯେଉଁଟାକି ଦିନ 2ଟାରୁ ସକାଳ 9ଟା ପର୍ଯ୍ୟନ୍ତ ମୋତେ ରହିବାକୁ ପଡ଼ୁଛି, ଯେଉଁଟାକି ବୁଧବାର, ରବିବାର ଆଉ ବେଳେବେଳେ ବି ସୋମବାର, ଅଲ୍ଟରନେଟିଭ୍ ସୋମବାର ମୁଁ କରୁଛି।
ଖଲିକୋଟରେ? ହୁଁ।
କଷ୍ଟ ହେଉଛି। ବର୍ତ୍ତମାନ କାଲି ରାତିରେ ମଧ୍ୟ ମୁଁ ଏମର୍ଜେନ୍ସି ଡ୍ୟୁଟି କରିକି ମଧ୍ୟ ଏଠି ଆସିକି ମୁଁ ଡ୍ୟୁଟି କରୁଛି। ବର୍ତ୍ତମାନ ନାଇଟ୍ ଅଫ୍ ଯେହେତୁ ଗଭର୍ଣ୍ଣମେଣ୍ଟର ନିୟମ ଅଛି, କିନ୍ତୁ ମୁଁ ନାଇଟ୍ ଅଫ୍ ନ ନେଇକି ମଧ୍ୟ ଏଠିକି ଆସିଛି ଡ୍ୟୁଟି କରିବା ପାଇଁ।
ହୁଁ। ହୁଁ। ଆଚ୍ଛା।